ଜଗନ୍ନାଥ ପ୍ରସାଦ ପୋଲିସ ଦ୍ୱାରା ଦୁର୍ଦାନ୍ତ ଅପରାଧୀ ଶଙ୍କର ଗିରଫ, ପିସ୍ତଲ ଜବତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ଆଜି ଦୁର୍ଦାନ୍ତ ଅପରାଧୀ ଶଙ୍କର ନାୟକକୁ ରାଉତି ଛକ ନିକଟରେ ଗିରଫ କରିଛି। ଶଙ୍କର ନାମରେ ବିଭିନ୍ନ ଥାନାରେ 13ଟି କେସ୍ ରହିଛି। ସେ ମର୍ଡର, ଡକାୟତି, ଦାଦାବଟି, କିଡନାପ ଭଳି ଅନେକ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଣାପଡ଼ିଛି। ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଭଳି ଜିଲ୍ଲାରେ ସେ ସକ୍ରିୟ ଥିଲା। ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ବେଗୁନିଆ ଗ୍ରାମର ଶଙ୍କରକୁ ଦୀର୍ଘ ଦିନ ହେଲା ପୋଲିସ ଖୋଜୁଥିବା ବେଳେ ଆଜି ଜଗନ୍ନାଥ ପ୍ରସାଦ ପୋଲିସ ଧରିବାରେ ସକ୍ଷମ ହୋଇଛି। ତାଠାରୁ ଗୋଟିଏ ପିସ୍ତଲ ସହ 5 ରାଉଣ୍ଡ ଗୁଳି ଜବତ ହୋଇଥିବା ଏକ ପ୍ରେସମିଟ୍ରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ପ୍ରକାଶ କରିଛନ୍ତି।
ସାମ୍ବାଦିକ ସଂଘର ଅଭିପ୍ରାୟ ହେଉଛି କି ଦୀର୍ଘ ଦିନରୁ ଫେରାର ଥିବା ଗୋଟେ ଭେଟରାନ୍ ଆଣ୍ଟି ସୋସିଆଲ କ୍ରିମିନାଲ, ଯିଏକି ଏରିଆରେ ଆତଙ୍କ ମଚେଇକି ରଖିଥିଲା, ଆଉ ତାକୁ ଜଗନ୍ନାଥ ପ୍ରସାଦ ପୋଲିସ ସଫଳତାର ସହିତ ତାକୁ କାଲି ଗିରଫ କରିବାରେ, ଆଜି ଆମେ ଗିରଫ କରିବା ତାକୁ ସଫଳ ହେଇଛନ୍ତି ସେମାନେ। ଆଉ ତାଠାରୁ ମଧ୍ୟ ଗୋଟେ ଆମେ ମାଉଜର ଗୋଟେ ଜବତ ହେଇଛି, ପ୍ଲସ୍ ତାଠୁ 5 ରାଉଣ୍ଡ ଲାଇଭ୍ ଆମୁନେସନ୍ ମଧ୍ୟ ଜବତ ହେଇଛି, ଯେଉଁଟାକି ସେ ତାର କ୍ରିମିନାଲ ପର୍ପସ୍ରେ ୟୁଜ୍ କରିବ ବୋଲି ରଖିଥିଲା। ଉକ୍ତ ବ୍ୟକ୍ତିଙ୍କ ନାମରେ 13ରୁ ଅଧିକ ମାମଲା ବିଭିନ୍ନ ଏରିଆରେ ଅଛି, ଖାଲି ଆମର ନାହିଁ, ବର୍ଡ଼ର ଡିଷ୍ଟ୍ରିକ୍ଟରେ ମଧ୍ୟ ତା ନାଁରେ ଅଛି। ଆଉ ସେ ଦୀର୍ଘ ଦିନ ଧରି ଫେରାର ରହି କିଛି ସମୟରେ ଓଡ଼ିଶା ବାହାରେ ମଧ୍ୟ ରହିକରି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିଲା ଏବଂ ଜାରି ରଖିଥିଲେ। ସେ ବାହାରେ ରହି ମଧ୍ୟ ତାର ଅନ୍ୟ ଲୋକଙ୍କ ମାନେ ଥ୍ରୁରେ ଅସାମାଜିକ କାର୍ଯ୍ୟକଳାପ ରଖିଥିଲେ। ମଝିରେ ମଧ୍ୟ ସିଏ ଆମର ପୋଲିସ ଟିମ୍ ଉପରକୁ ବମ୍ ପକେଇକରି ଆକ୍ରମଣ କରିବାର ମଧ୍ୟ ଉଦ୍ୟମ କରିଥିଲେ। ମଝିରେ ସେ କେସ୍ ମଧ୍ୟ ହେଇଛି, ସେଥିରେ ମଧ୍ୟ ସେ ଗିରଫ ହୋଇପାରିନଥିଲେ। 2 ବର୍ଷ ତଳେ ମଧ୍ୟ ଆପଣଙ୍କର ମନେ ଥିବ, ଗୋଟେ କିଡନାପିଂ କେସ୍ରେ ଗୋଟେ ଆମର ଏଇ ଲୋକାଲ ରାଇସ୍ ମିଲ୍ର ଗୋଟେ ଜଣେ ମାଲିକଙ୍କୁ କିଡନାପ୍ କରି ତାଙ୍କର ରାନସମ୍ ଆଦାୟ କରିବାକୁ ଉଦ୍ୟମ କରିଥିଲେ। ଏଇଭଳି ଟୋଟାଲ ସେ 13ଟି ହିନିୟସ୍ କ୍ରାଇମ୍ରେ ଅଛନ୍ତି ଇନଭଲ୍ଭ। ଆଉ ବହୁତ ଦିନ ହେଲା ତାଙ୍କ ପୋଲିସ ଆମେ ଚେଷ୍ଟା କରୁଥିଲୁ ଧରିବା ପାଇଁ। ଯାହା ହଉ, ଏବେ ସଫଳତା ସହିତ ଜଗନ୍ନାଥ ପୋଲିସ ଆମେ ତାକୁ ଆଜି ସକାଳେ ଧରିବାରେ ତାକୁ ସକ୍ଷମ ହେଇଛନ୍ତି ଏବଂ ତାଠାରୁ ମାଉଜର ଏବଂ ଲାଇଭ୍ ଆମୁନେସନ୍ ମଧ୍ୟ ଜବତ ହେଇଛି।
ସାର୍, ପୋଲିସ ଉପରକୁ ବୋମା ମାଡ଼ ଏବଂ ଯେଉଁ ଅପହରଣ ଘଟଣା ବ୍ୟତୀତ ଆଉ କୋଉ କୋଉ ଘଟଣା
ଆହୁରି ଅଛି। ଆପଣଙ୍କର ସବୁ କେସ୍ ଯେତେ ଆପଣ ଦେଖିବେ, ତାଙ୍କର 13ଟି କେସ୍ ସବୁ ହେଉଛି ଡକାୟତି କିମ୍ବା ଡକାୟତି ଉଦ୍ୟମ, ଆର୍ମସ ଆକ୍ଟର କେସ୍, ସବୁ ଗୁଡ଼ା ହେଉଛି ହିନିୟସ୍ କ୍ରାଇମ୍, ମାନେ ସବୁ ବଡ଼ ବଡ଼ କେସ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।